ବୃତ୍ତିରେ ସେ ଜଣେ ଓକିଲ, ହେଲେ ନିଶା ତାଙ୍କର ସମାଜସେବା। ଓକିଲ ବୃତ୍ତି ସଙ୍ଗେ ସଙ୍ଗେ ଆଜକୁ ପ୍ରାୟ 10 ବର୍ଷ ହେଲାଣି ସେ ସମାଜସେବାରେ ନିଜକୁ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ସେ ରାସ୍ତା ସମସ୍ୟା ହେଉ କି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ହେଉ କିମ୍ବା ପରିବେଶ ପ୍ରଦୂଷଣ ହେଉ କି ସାଧାରଣ ଲୋକଙ୍କ ସମସ୍ୟା, ରାତି ଦିନ ନ ଦେଖି ପହଞ୍ଚି ଯାଆନ୍ତି ସେ। ସାଧାରଣ ଲୋକଟିକୁ ଅସୁବିଧାରେ ଦେଖିଲେ ସବୁ କାମଧନ୍ଦା ଛାଡ଼ି ଚାଲିଯାଆନ୍ତି ତା ପାଖକୁ। ଚିନ୍ତା କରନ୍ତିନି ରୋଜଗାରର କଥା। ଏସବୁକୁ ଛାଡ଼ିଦେଲେ ସେ ଜଣେ ଲେଖକ ମଧ୍ୟ। ଅନେକ ପୁସ୍ତିକା ଏବଂ ମାଗାଜିନ୍ ମଧ୍ୟ ଲେଖିଛନ୍ତି ସେ। ତା ଭିତରେ ଅନ୍ୟତମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଓ ଶିବ ମହିମା ପୁସ୍ତକ ବେଶ୍ ପ୍ରଶଂସିତ ହୋଇଛି ଏବଂ ଏହା ପୂର୍ବରୁ ବେଳାଭୂମି ନାମକ ପତ୍ରିକାର ସମ୍ପାଦନ କରିଥିଲେ। ଏବଂ ସମାଜ ସେବାରେ କିପରି ପରିବର୍ତ୍ତନ ଆସିବ ସେ ଦିଗରେ ସେ ସର୍ବଦା ତତ୍ପର ଥାନ୍ତି। ନିଜର ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ରାଇଲୋ ଗ୍ରାମ ବଲୁରିଆ ବିଦ୍ୟାଳୟରୁ ତାଙ୍କର ପାଠପଢ଼ା ଶେଷ କରି ସେ ଚାଲି ଆସିଥିଲେ ପାରାଦୀପ। ପାରାଦୀପ ମହାବିଦ୍ୟାଳୟରେ ସେ ଯୁକ୍ତ 2 ଏବଂ ଯୁକ୍ତ 3 ଶେଷ କରିଥିଲେ ଏବଂ ପରେ ଉଚ୍ଚଶିକ୍ଷା ପାଇଁ ତାଙ୍କୁ ପାରାଦୀପ ଛାଡ଼ିବାକୁ ପଡ଼ିଥିଲା। ଘର ଛାଡ଼ି ସେ ଭୁବନେଶ୍ୱରରେ ପଲିଟିକାଲ ସାଇନ୍ସରେ ପିଜି କରିବା ସହିତ ଓକିଲାତି ବୃତ୍ତିକୁ ବାଛି ନେଇ ଏମ୍ଏ ଏଲ୍ଏଲ୍ବି କରିଥିଲେ ଏବଂ ମାର୍କେଟିଂ ଦିଗରେ ଇଚ୍ଛା ପ୍ରକାଶ କରି ସେ ପିଜିଡିଏମ୍ଏମ୍ କୋର୍ସ ମଧ୍ୟ ଶେଷ କରି ପହଞ୍ଚିଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକଠାରେ। ସେଠାରେ କିଛି ଦିନ ଓକିଲାତି କରିବା ପରେ ପୁଣି ଫେରିଆସିଲେ ପାରାଦୀପ। ପାରାଦୀପରେ ପହଞ୍ଚିବା ପରେ ସେ ଓକିଲାତି ବୃତ୍ତିକୁ ଆପଣେଇ ନେଇଥିଲେ। ଏହି ବୃତ୍ତିରେ କାର୍ଯ୍ୟ କରୁଥିବା ସମୟରେ ସେ ପାରାଦୀପରେ ଥିବା ବିଭିନ୍ନ ସମସ୍ୟା ଦେଖିଲା ପରେ ତାଙ୍କର ଇଚ୍ଛା ହୋଇଥିଲା ପାରାଦୀପରେ ଥିବା ସମସ୍ୟା ଉପରେ ସ୍ୱର ଉତ୍ତୋଳନ କରିବା ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେ ସର୍ବପୁରାତନ ଏବଂ ପାରାଦୀପର ସବୁଠାରୁ ବୃହତ୍ତମ ସଂଘ ପାରାଦୀପ ବଣିକ ସଂଘରେ ସମ୍ପାଦକ ହିସାବରେ କାର୍ଯ୍ୟରତ ରହିଲେ। ପରେ ସେ ବନ୍ଦର ନଗରୀରେ ଧୀରେ ଧୀରେ ଅନେକ ସଂଘ ଗଠନ କରିବା ସହିତ ବହୁତ ସଂଗଠନରେ ଉପଦେଷ୍ଟା ମଧ୍ୟ ରହିଛନ୍ତି। ସେ ସଂଘଗୁଡ଼ିକ ମଧ୍ୟରେ କେୟାର ଆଣ୍ଡ ସେୟାର, ବ୍ରାହ୍ମଣ ସଂଘ, ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ଏବଂ ମହିଳାମାନଙ୍କର ଉନ୍ନତି ପାଇଁ 64 ଗୋଟି ମହିଳା ସଂଗଠନ ମଧ୍ୟ ଗଠନ କରିଛନ୍ତି। ତା ସହିତ କଞ୍ଜ୍ୟୁମର ଫୋର୍ସ ପାରାଦୀପର ସଭାପତି ଭାବରେ ସେ କାର୍ଯ୍ୟ କରୁଛନ୍ତି। ତାଙ୍କର ଏପରି କାର୍ଯ୍ୟ ସବୁ ଦେଖି ବନ୍ଦର ନଗରୀ ପାରାଦୀପରେ ସାଧାରଣରେ ସେ ବେଶ୍ ପ୍ରଶଂସାର ପାତ୍ର ପାଲଟିଥିବା ବେଳେ ଆଗାମୀ ଦିନରେ ସେ ଏହି ସେବା କାର୍ଯ୍ୟ ଜାରି ରଖିବେ ବୋଲି ମତପ୍ରକାଶ କରିଛନ୍ତି। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଦେବବ୍ରତ ସାହୁ, ଆଡ଼ଭୋକେଟ୍। ଏଇ ପାରାଦୀପ ଅଞ୍ଚଳରେ ଦୀର୍ଘ ଦିନର ରହଣି ମଧ୍ୟରେ ଆମେ ଏ ଅଞ୍ଚଳର ଅନୁଭବ କଲୁ ଏବଂ ଦେଖିଲୁ ଯେ ପାରାଦୀପ ବନ୍ଦର ହେବାଠାରୁ ଏହା ଉନ୍ନତି ପଥରେ ଆଗେଇ ଚାଲିଛି। ବହୁ କଳକାରଖାନା ଏଠି ସ୍ଥାପନ ହେଉଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ଉଦ୍ଦେଶ୍ୟ ରଖି, ଯେଉଁ ଆଶା ରଖି ଆମର ନେତୃବୃନ୍ଦ ଏ ପାରାଦୀପ ବନ୍ଦର ସ୍ଥାପନା କରିଥିଲେ ବହୁ କଷ୍ଟ ସ୍ୱୀକାର କରି, କିନ୍ତୁ ସେଇ ଅନୁପାତରେ ଏହା ସଫଳ ହୋଇପାରୁନାହିଁ। କଳକାରଖାନା ମାତ୍ରାଧିକ ବଢ଼ୁଛି, କିନ୍ତୁ ସେଇ ଅନୁପାତରେ ଏ ଅଞ୍ଚଳରେ ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଏଠି ଜଳ ପ୍ରଦୂଷଣ ହେଉଛି, ନଦୀ ନାଳ ସବୁ ପ୍ରଦୂଷିତ ହେଉଛି, କଳକାରଖାନାର ଦୂଷିତ ଜଳ ବାୟୁରେ ବାୟୁ ମଧ୍ୟ ପ୍ରଦୂଷିତ ହେଉଛି। ରାସ୍ତାଘାଟ ବହୁତ ଗାଡ଼ି ମଟର ଚାଲିବା ଫଳରେ ରାସ୍ତାଘାଟ ମରାମତି ଠିକ୍ରେ ହୋଇପାରୁନାହିଁ, ନୂଆ ରାସ୍ତାଘାଟ ହୋଇପାରୁନାହିଁ ଏବଂ ପାନୀୟ ଜଳର ସମସ୍ୟା ଏଠି ଲାଗି ରହିଛି। ଏବଂ ବିଭିନ୍ନ କଳକାରଖାନା ଅନ୍ୟାନ୍ୟ କାମ କରି ଜୀବିକା ନିର୍ବାହ କରୁଥିବା ଲୋକମାନେ ଝୁମ୍ପୁଡ଼ି ବସ୍ତିରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ସେଥିପାଇଁ ଆମେ ବିଭିନ୍ନ ଟ୍ରଷ୍ଟ ଗଠନ କରି ଲୋକମାନଙ୍କର କିପରି ସମସ୍ୟା ସମାଧାନ ହେବ, ରାସ୍ତାଘାଟର ସୁରକ୍ଷିତ ରହିବ ଏବଂ ତା'ର ଉନ୍ନତିକରଣ ହୋଇପାରିବ, ସେଥି ନିମନ୍ତେ ଆମେ ମଧ୍ୟ ସରକାରଙ୍କ ନିକଟରେ, ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଆମେ ଲୋକମାନଙ୍କୁ ସଂଗଠିତ କରି ଦାବି ଜଣାଉଛୁ। ଏବଂ ମହିଳାମାନଙ୍କର କିପରି ଉନ୍ନତି ହେବ ସେଥି ନିମନ୍ତେ ଆମେ ପାରାଦୀପ ଅଞ୍ଚଳରେ 64 ଗୋଟି ମହିଳା ଟ୍ରଷ୍ଟ ଗଠନ କରି ସେମାନଙ୍କର ସଚେତନତା କାର୍ଯ୍ୟକ୍ରମ ସହିତ ବିଭିନ୍ନ କାର୍ଯ୍ୟପନ୍ଥା ଆମେ ଅବଲମ୍ବନ କରୁଛୁ। କିପରି ଭାବରେ ନିଯୁକ୍ତି ପାଇବେ କଳକାରଖାନାରେ ଏବଂ ଆତ୍ମନିଯୁକ୍ତି ପାଇବେ, ସେଥିପାଇଁ ମଧ୍ୟ ଆମେ ସବୁବେଳେ ସଂଗଠନ କରି ଚେଷ୍ଟା ଜାରି ରଖିଛୁ। ଏବଂ ଏପରି ଏ ଅଞ୍ଚଳରେ ଲୋକମାନଙ୍କର କେମିତି ଆର୍ଥିକ ଉନ୍ନତି ହେବ, ଶିକ୍ଷା କ୍ଷେତ୍ରରେ ଶିଳ୍ପ ବହୁତ ହେଲା ପରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଏ ଅଞ୍ଚଳରେ କୌଣସି ମେଡ଼ିକାଲ କଲେଜ ହେଉ, ଇଞ୍ଜିନିୟରିଂ କଲେଜ ହେଉ, ମ୍ୟାନେଜମେଣ୍ଟ କଲେଜ ହେଉ, କୌଣସି ସ୍ଥାପନ କରାଯାଇ ନାହିଁ। ସେଥି ନିମନ୍ତେ ମଧ୍ୟ ଆମେ ସରକାରଙ୍କ ନିକଟରେ ଦାବି ଜଣାଇବୁ, ଶିକ୍ଷାର କିପରି ଉନ୍ନତି ହେବ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏ ଅଞ୍ଚଳରେ ଏତେ ନେବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ପରିବେଶର କିପରି ସୁରକ୍ଷିତ।